ମୁଁ ଏବେ ବସି ପବଜି ଖେଳୁଥିଲି ତ ମୋ ମନରେ ଏକ ଅଜବ ଭାବନା ଆସିଲା। ଆମେମାନେ ଅତି ଆରାମରେ ଘରେ ବସି ଯେଉଁ ଗେମ୍ର ମଜା ନେଉଛୁ, ପ୍ରକୃତରେ ଏହି ଗେମ୍କୁ କିଏ ବନେଇଛି ଏବଂ ସେ ଲୋକ କିଏ? ଏହି ବିଷୟରେ ଅନୁଧ୍ୟାନ କରୁ କରୁ ମୋତେ କିଛି ଏମିତି ତଥ୍ୟ ମିଳିଲା, ଯାହା ଆପଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। କାରଣ ଆମ ସମସ୍ତଙ୍କ ପ୍ରିୟ ପବଜି ଗେମ୍ର ଡେଭଲପର ନିଜ ଲାଇଫରେ ବହୁତ ସଂଘର୍ଷ କରିଛନ୍ତି। ଏକ ସମୟ ଥିଲା ଯେତେବେଳେ ତାଙ୍କ ପାଖରେ ଖାଇବାକୁ ନଥିଲା ଏବଂ ସେ ରାସ୍ତା କଡ଼ରେ ବସି ଭିକ ମାଗୁଥିଲେ। କିନ୍ତୁ ଆଜି ସେ କୋଟି କୋଟି ଟଙ୍କାର ମାଲିକ। ଆମେ କଥା ହେବାକୁ ଯାଉଛେ ବ୍ରେଣ୍ଡନ୍ ଗ୍ରୀନ୍ଙ୍କ ବିଷୟରେ। ବ୍ରେଣ୍ଡନ୍ ହିଁ ପବଜି ଗେମ୍କୁ ଡେଭଲପ୍ କରିଛନ୍ତି। ଏକ ସମୟ ଥିଲା ଯେତେବେଳେ ବ୍ରେଣ୍ଡନଙ୍କ ପାଖରେ କିଛି ଜବ୍ ନଥିଲା ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ଥିଲା। କିନ୍ତୁ ପବଜି ତାଙ୍କ ଲାଇଫକୁ ରାତାରାତି ଚେଞ୍ଜ କରିଦେଲା। ବ୍ରେଣ୍ଡନ୍ ଗ୍ରୀନ୍ ଆୟାରଲ୍ୟାଣ୍ଡ ଦେଶରେ ଜନ୍ମଗ୍ରହଣ କରିଥିଲେ। କଲେଜ ପରେ ସେ ଏକ ଫଟୋଗ୍ରାଫର ଏବଂ ଡିଜେ ଭାବରେ କାମ କରୁଥିଲେ। ଏହା ସହିତ ସେ ଜଣେ ପାର୍ଟ ଟାଇମ୍ ୱେବ୍ ଡିଜାଇନର ମଧ୍ୟ ଥିଲେ। ବ୍ରେଣ୍ଡନ୍ ନିଜ ଜୀବନ ବାହାଘରରେ ଫଟୋ ଉଠାଇ ଏବଂ ୱେବସାଇଟ୍ ଡିଜାଇନ୍ କରି ବିତାଉଥିଲେ। ବ୍ରେଣ୍ଡନଙ୍କ ଲାଇଫରେ କୌଣସି ଖାସ୍ ଉଦ୍ଦେଶ୍ୟ ନଥିଲା, କେବଳ ତାଙ୍କୁ ଫଟୋଗ୍ରାଫିର ସଉକ ଥିଲା। ନିଜ ଫଟୋଗ୍ରାଫିକୁ ଇମ୍ପ୍ରୁଭ୍ କରିବା ପାଇଁ ସେ ବ୍ରାଜିଲ ଯିବା ପାଇଁ ଚାହିଁଲେ। ପରେ ସେ ବ୍ରାଜିଲରେ ଫଟୋଗ୍ରାଫି କରି ନିଜର ଜୀବନ ବିତାଇଲେ। ସେଠାରେ ସେ ଏକ ଝିଅକୁ ଭେଟିଲେ, ଯିଏ ତାଙ୍କର ଗାର୍ଲଫ୍ରେଣ୍ଡ ବନିଗଲା। କିଛି ଦିନ ପରେ ଦୁଇ ଜଣ ମ୍ୟାରେଜ୍ କରିନେଲେ। କିନ୍ତୁ ତାଙ୍କର ଭାଗ୍ୟ କିଛି ଅଲଗା କହୁଥିଲା। ଏହି ବାହାଘର ମାତ୍ର 2 ବର୍ଷ ଚାଲିଲା ଏବଂ 2 ବର୍ଷ ପରେ ସେ ଏବଂ ତାଙ୍କ ୱାଇଫ୍ ଡିଭୋର୍ସ ନେଇ ଅଲଗା ହେଇଗଲେ। ଏହା ସେହି ସମୟ ଥିଲା ଯେତେବେଳେ ବ୍ରେଣ୍ଡନଙ୍କ ଲାଇଫରେ ଅସୁବିଧା ଆରମ୍ଭ ହେଇଗଲା। କିନ୍ତୁ ଯେତେବେଳେ ବି ଆମ ଜୀବନରେ ଅସୁବିଧା ଆସେ, ତ ଏହା ଆମ ପାଇଁ ନୂଆ ରାସ୍ତା ଦେଖାଇଥାଏ ଏବଂ ଏମିତି କିଛି ବ୍ରେଣ୍ଡନ୍ ଗ୍ରୀନ୍ଙ୍କ ସହିତ ଘଟିଲା। 2013ରେ ବ୍ରେଣ୍ଡନ୍ ବ୍ରାଜିଲରେ ଥିଲେ ଏବଂ ସେ ସେଠାରେ ଫସି ସାରିଥିଲେ। ତାଙ୍କ ପାଖରେ ପଇସା ଶେଷ ହୋଇଯାଇଥିଲା। ସେ ସମୟରେ ସେ ଭିକ ମାଗି ନିଜର ପେଟ ପୋଷୁଥିଲେ। ବ୍ରେଣ୍ଡନଙ୍କ ମତରେ ତାଙ୍କ ପାଖରେ ସେତେବେଳେ ଏତେ ପଇସା ନଥିଲା କି ସେ ପ୍ଲେନ୍ର ଟିକେଟଟିଏ କିଣି ଘରକୁ ଆସିପାରିବେ। ଏଥିପାଇଁ ବ୍ରେଣ୍ଡନ୍ ପ୍ଲେନ୍ ଟିକେଟ୍ କିଣିବା ପାଇଁ ପଇସା ଜମା କରିବା ଆରମ୍ଭ କଲେ। ସେ ନିଜର ଖର୍ଚ୍ଚ ବହୁତ କମେଇ ଦେଲେ। ଏହା ସେହି ସମୟ ଥିଲା ଯେତେବେଳେ ବ୍ରେଣ୍ଡନ୍ ଟାଇମ୍ ପାସ୍ କରିବା ପାଇଁ ଭିଡ଼ିଓ ଗେମ୍ ଖେଳୁଥିଲେ। ଏହି ଅସୁବିଧା ସମୟରେ ବ୍ରେଣ୍ଡନକୁ ଅନଲାଇନ୍ ଭିଡ଼ିଓ ଗେମ୍ ବିଷୟରେ ଜଣାପଡ଼ିଲା। ବ୍ରେଣ୍ଡନ୍ କୌଣସି ଗେମ୍ ଡେଭଲପର ନଥିଲେ, କିନ୍ତୁ ତାଙ୍କର ଇଣ୍ଟରେଷ୍ଟ ଭିଡ଼ିଓ ଗେମ୍ ଆଡ଼କୁ ବଢ଼ି ଚାଲିଲା। 2014 ମସିହାରେ ସେ ପଇସା ଜମା କରି ଏକ ପ୍ଲେନ୍ ଟିକେଟ୍ କିଣିବାରେ ସକ୍ଷମ ହେଲେ ଏବଂ ସେ ନିଜ ଦେଶ ଆୟାରଲ୍ୟାଣ୍ଡ ଆସିଗଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଲାଇଫରୁ ଷ୍ଟ୍ରଗଲ୍ ଶେଷ ହୋଇନଥିଲା। ତାଙ୍କ ପାଖରେ ଟଙ୍କାଟିଏ ନଥିଲା ଏବଂ ତାଙ୍କୁ କୌଣସି ଜବ୍ ମଧ୍ୟ ମିଳୁନଥିଲା। ଏହି ସମୟରେ ସେ ଆୟାରଲ୍ୟାଣ୍ଡ ସରକାର ଦେଉଥିବା ବେକାରୀ ଭତ୍ତା ପଇସାରେ କଷ୍ଟମଷ୍ଟରେ ଚଳୁଥିଲେ। ବ୍ରେଣ୍ଡନଙ୍କ କହିବାନୁସାରେ ତାଙ୍କ ଲାଇଫ୍ ସେତେବେଳକୁ ବିଲକୁଲ ଶେଷ ହୋଇଯାଇଥିଲା। ତାଙ୍କ ବୟସ ସେତେବେଳେ 40 ବର୍ଷ ହୋଇଯାଇଥିଲା। ତାଙ୍କୁ ଏମିତି ଲାଗୁଥିଲା ଯେମିତି ତାଙ୍କ ଜୀବନ କେବଳ ଅସଫଳତାରେ ଭରି ରହିଛି। ବ୍ରେଣ୍ଡନଙ୍କ ପରିସ୍ଥିତିକୁ ଦେଖି ତାଙ୍କ ବୃଦ୍ଧ ପିତାମାତା ମଧ୍ୟ ଚିନ୍ତାରେ ରହୁଥିଲେ। କିନ୍ତୁ ଭଗବାନଙ୍କର ବ୍ରେଣ୍ଡନକୁ ନେଇ କିଛି ଅଲଗା ପ୍ଲାନ୍ ଥିଲା। ଷ୍ଟୋରିର ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ବ୍ରେଣ୍ଡନଙ୍କ ପାଖରେ କିଛି ଜବ୍ ନଥିଲା ଏବଂ ସେଥିପାଇଁ ସେ ଫ୍ରି ସମୟରେ ଗେମ୍ ଗୁଡ଼ିକର ମଡ଼୍ ବନାଇବା ଆରମ୍ଭ କରିଦେଲେ। ବ୍ରେଣ୍ଡନକୁ ଏକ ଜାପାନିଜ୍ ଫିଲ୍ମ ବ୍ୟାଟେଲ୍ ରୟାଲ ବହୁତ ପସନ୍ଦ ଥିଲା। ଏହି ଫିଲ୍ମରେ ଦେଖାଯାଇଛି ଯେ କେମିତି କିଛି ଲୋକ ଜୋମ୍ବି ଠାରୁ ନିଜକୁ ରକ୍ଷା କରନ୍ତି। ଏହି ଫିଲ୍ମର କନସେପ୍ଟ ବ୍ରେଣ୍ଡନକୁ ବହୁତ ପସନ୍ଦ ଆସିଲା।
ବ୍ରେଣ୍ଡନ ଏକ ଅନଲାଇନ୍ ଗେମ୍ ଆର୍ମା 2 ଉପରେ ଏହି ଷ୍ଟୋରିକୁ ନେଇ ଏକ ମଡ୍ ବନେଇଲେ। କେବଳ ଏତିକି ନୁହେଁ, ଏହି ସମୟ ମଧ୍ୟରେ ସେ ଗେମ୍ର ଡିଜାଇନ୍ ଏବଂ କୋଡ଼ିଂ କରିବା ମଧ୍ୟ ଶିଖୁଥିଲେ। ବ୍ରେଣ୍ଡନଙ୍କ ଭାଗ୍ୟ ଭଲ ଥିଲା ଏବଂ ସେ ଆର୍ମା 2ର ଯେଉଁ ମୋଡ୍ ବନାଇଥିଲେ, ତାହା ବହୁତ ଫେମସ୍ ହେଇଗଲା। ଏହାପରେ ବ୍ରେଣ୍ଡନକୁ ସୋନି ଅନଲାଇନ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଏକ କଲ୍ ଆସିଲା ଏବଂ ସୋନି କମ୍ପାନୀ ତାଙ୍କୁ ଗେମ୍ କନସଲଟାଣ୍ଟ ଭାବରେ ଚାକିରି ଦେବା ପାଇଁ ଚାହୁଁଥିଲେ। ଏହି ଚାକିରି ପ୍ରସ୍ତାବ ଶୁଣି ବ୍ରେଣ୍ଡନ ବହୁତ ଖୁସି ହେଇଗଲେ। ସେ ସୋନି କମ୍ପାନୀ ସହିତ 2 ବର୍ଷ ପାଇଁ H1Z1 Battle Royale game ଉପରେ କାମ କଲେ। 2016ରେ ସାଉଥ କୋରିଆର ଏକ କମ୍ପାନୀ ବ୍ଲୁ ହୋଲ୍ ବ୍ରେଣ୍ଡନଙ୍କ ସହିତ ସମ୍ପର୍କ କଲେ ଏବଂ ତାଙ୍କ ପାଇଁ ଏକ ଗେମ୍ ଡିଜାଇନ୍ କରିଦେବାକୁ କହିଲେ। ଏହାପରେ ବ୍ରେଣ୍ଡନ ସାଉଥ କୋରିଆ ଚାଲିଗଲେ। ପବଜିର ଫୁଲ୍ ଫର୍ମ ହେଉଛି ପ୍ଲେୟର ଅନନୋନ୍ସ ବ୍ୟାଟେଲ୍ ଗ୍ରାଉଣ୍ଡ। ପ୍ଲେୟର ଅନନୋନ୍ ପ୍ରକୃତରେ ବ୍ରେଣ୍ଡନଙ୍କ ନାଁ ଥିଲା, ଯାହାକୁ ସେ ଅନଲାଇନ୍ ଗେମ୍ ଖେଳିବା ସମୟରେ ବ୍ୟବହାର କରୁଥିଲେ ଏବଂ ସେହି ନାଁ ଅନୁସାରେ ପବଜିର ନାଁ ରଖିଦେଲେ। ଏହା ସେହି ସମୟ ଥିଲା ଯେତେବେଳେ ବ୍ରେଣ୍ଡନକୁ ଜୀବନରେ ସକ୍ସେସ୍ ମିଳିବା ଆରମ୍ଭ ହୋଇଗଲା। ଡିସେମ୍ବର 2017ରେ ପବଜିକୁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ପାଇଁ ଲଞ୍ଚ କରାଗଲା। ଏହାପରେ ପବଜିର ସେଲ୍ ଏମିତି ରେଟ୍ରେ ବଢ଼ିବାକୁ ଲାଗିଲା ଯେ ବ୍ରେଣ୍ଡନ ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲେ। ମାତ୍ର ଦେଢ଼ ବର୍ଷରେ ଏହି ଗେମ୍ର 5 କୋଟି କପି ବିକ୍ରି ସରିଥିଲା ଏବଂ ଆଣ୍ଡ୍ରଏଡ଼ରେ ରିଲିଜ୍ ହେବା ପରେ ଏହି ଗେମ୍କୁ 200 ମିଲିୟନରୁ ଅଧିକ ଲୋକ ଇନଷ୍ଟଲ୍ କରିସାରିଥିଲେ। ବ୍ରେଣ୍ଡନଙ୍କ ଲାଇଫ୍ ପୁରାପୁରି ଭାବରେ ବଦଳି ଯାଇଥିଲା। ଆଜି ବ୍ରେଣ୍ଡନଙ୍କ ପାଖରେ କେତେ ପଇସା ଅଛି, ତାହା ଜାଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ଲୋକ ଦିନେ ଭିକ ମାଗି ଚଳୁଥିଲା, ଆଜି ସେହି ଲୋକର ସମ୍ପତ୍ତି ହେଉଛି 5 ବିଲିୟନ ଡଲାର ବା 38,000 କୋଟି ଟଙ୍କା। ବ୍ରେଣ୍ଡନ ବର୍ତ୍ତମାନ 44 ବର୍ଷର ବ୍ୟକ୍ତି ଏବଂ ସେ ଆମଷ୍ଟରଡ୍ୟାମରେ ରହୁଛନ୍ତି। ଏତେ ପଇସା ଥାଇ ମଧ୍ୟ ସେ ଜଣେ ସାଧାରଣ ମଣିଷ ଭଳି ଜୀବନ ବିତାଇଥାନ୍ତି। ବ୍ରେଣ୍ଡନ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ ଯେତେ ପଇସା କମାଇଛନ୍ତି, ତାକୁ ସେ ନିଜ ଝିଅ ପାଇଁ ଖର୍ଚ୍ଚ କରିବାକୁ ଚାହାନ୍ତି। ବ୍ରେଣ୍ଡନଙ୍କ ଷ୍ଟୋରିରୁ ଆପଣ ଏକଥା ଶିଖିପାରିବେ ଯେ ଆପଣଙ୍କ ବୟସ ଯାହା ବି ହେଇଥାଉ, ଆପଣଙ୍କ କର୍ମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଗୋଟିଏ ଛୋଟ ଆଇଡ଼ିଆ ଏବଂ ସେ ଆଇଡ଼ିଆ ପଛରେ ବହୁତ ଗୁଡ଼ିଏ ପରିଶ୍ରମ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରେ। ବ୍ରେଣ୍ଡନଙ୍କ ଲାଇଫ୍ ଷ୍ଟୋରି ଗୋଟିଏ ବହୁତ ଭଲ ମୋଟିଭେସନାଲ୍ ଷ୍ଟୋରି ଅଟେ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ସମୟ ଲାଗିଲା ଏବଂ ଆପଣଙ୍କୁ ଏ ଭିଡ଼ିଓରୁ ବହୁତ କିଛି ନୂଆ ଶିଖିବାକୁ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ମାତ୍ର ଏକ ସେକେଣ୍ଡ ସମୟ ଦେଇ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଆପଣ କେବେ ପବଜି ଖେଳିଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆପଣଙ୍କର ଯେଉଁ ସାଙ୍ଗ ପବଜି ଖେଳୁଛନ୍ତି, ତାଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ବ୍ରେଣ୍ଡନଙ୍କର ସକ୍ସେସ୍ ଷ୍ଟୋରି ଜାଣିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।